ଘରକୁ ଗଲା ଦେଖ କ'ଣ ଦେଖିଲି ମୁଁ ତ, କେଡ଼େ କେଡ଼େ ଟୋପି। ତା ଭାଇଙ୍କୁ ପଚାରିଦେବ, ଆଲମ ଭାଇକି, ଏ ଟୋପି କ'ଣ ପାଇଁ ଆଉ କେବେ କ'ଣ କେଉଁଠି ଖେଳ ଅଛି। ମୁଁ ଭୋଜି ଇଭିନିଂରେ ଅଛି, ସନ୍ଧ୍ୟାବେଳେ। ଏବେ ତ ଚାଲିଛି କାମ କଟାକଟି। ଗାଇସ୍, ରେଡ଼ି ହେଇଛି ଜିନିଷ, ଖାଲି ଲୋକ ଖାଇବା ଅପେକ୍ଷା। ଦେଖେଇ ଦେଉଛି କ'ଣ କ'ଣ ଆଇଟମ୍ ହେଇଛି। ହାଇ କହିଦେଲ, ହାଇ ଗାଇସ୍ କହିଦେଲ। ତ ଆମର ପୁରା ବାନର ସେନା ରେଡ଼ି ହେଇଛନ୍ତି। ତ ଏଇ ଠାକୁର ପାଇଁ ଆଜି ଭୋଜି ହେଉଛି, ହନୁମାନ ଠାକୁର ପାଇଁ। ମ୍ୟାଡ଼ାମ୍ ଏଇ ଫ୍ରିଜ୍ଟା ପରଚେସ୍ କଲେ। ମ୍ୟାଡ଼ାମ୍ ଯେଉଁ କହୁଥିଲି, ମ୍ୟାଡ଼ାମ୍ ଆସିଛନ୍ତି ଚଣ୍ଡିଖୋଲରୁ। ତ ଏଇ ଗୋଟେ ନାହିଁ ମ୍ୟାଡ଼ାମ୍, ଚାରିଟା ପ୍ରଡ଼କ୍ଟ ଆମଠୁ ପରଚେସ୍ କଲେ। ରାଜାଙ୍କର ସ୍ପେଶାଲ ଫୋର୍ସ ଆସିଛନ୍ତି ଆମ ଚନ୍ଦନ ଭାଇ। ଭାଇ, ଏଇଟା କେଉଁଠିକି ଯିବ?
ଚଣ୍ଡିଖୋଲ।
ଚଣ୍ଡିଖୋଲ। ତ ଚାରିଟା ପ୍ରଡ଼କ୍ଟ ଲୋଡ଼ ହେଇଗଲା ଗାଡ଼ିରେ, ଖାଲି ଭାଇ ନେଇକି ଯିବେ। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ welcome. ତ ଗାଇସ୍, ଆଜି ବ୍ଲଗ୍ ଷ୍ଟାର୍ଟ ହେଲା ଅଫିସରୁ। ତ ପିଲାମାନେ, ମୁଁ ଅଫିସରେ ପହଞ୍ଚିଗଲି। ତ ଅଧା ପିଲା ତ କାମକୁ ପଳେଇଛନ୍ତି, ଆଉ ଅଧା ପିଲା ଅଛନ୍ତି ଭିତରେ। ତାହେଲେ ବଳେଇ ପଚାରିଦେବା କିଏ କିଏ କାମକୁ ଯାଇଛି, ଆଉ କିଛି କାମ ଅଛି କି ନାହିଁ। ତ ସମେତ ଆସିଲେଣି ଆଜି। ଜୟ ଜଗନ୍ନାଥ। ସମସ୍ତ ମନ ଦୁଃଖ କ'ଣ ପାଇଁ?
କାମରେ ଯିବେ ତ।
ଓ, କାମରେ ଯିବେ, ମନ ଦୁଃଖ। ଆଚ୍ଛା, କାମ ଅଛି ନା ନାହିଁ?
ବହୁତ କାମ ଅଛି।
ବହୁତ କାମ ଅଛି। ତ ଆଜି ବହୁତ କାମ ଅଛି, ସେ ପିଲା କାମକୁ ଯିବେ। ଚାଲ, ଆମେ ଦୋକାନକୁ ପଳେଇବା, ଦୋକାନ ହାଲଚାଲ ଦେଖିଦେବା, ଦୋକାନ କ'ଣ ହାଲଚାଲ ଅଛି। କାଲି ତ ଯାହା ହେଲା ହେଲା, କାଲି ତ ପୁରା ବଟେ ବଟେ କରିକି ତା ଧୂଆଁଧାର କରିଦେଇଥିଲୁ ଗୋଡାଉନରେ। ଆଜି ସକାଳୁ ଉଠିକି ଲେଟ୍ ହେଇଗଲା, ଟାଇମ୍ ଆସିଲାଣି 12ଟା। ତ ମୁଁ ଏବେ ଜଷ୍ଟ ଆସି ଅଫିସରେ ପହଞ୍ଚିଲି, ଟାଇମ୍ 12ଟା ହେଲାଣି। ତ ଅଫିସରେ ପହଞ୍ଚିଲି, ପିଲା କେହି କାମକୁ ଯାଇନାହାନ୍ତି। ଅଧା ପିଲା କାମ ପଳେଇଛନ୍ତି, ଅଧା ପିଲା ବସିଛନ୍ତି, କାମକୁ ଯିବେ। ଚାଲ, ଆମେ ଦୋକାନ ପଳେଇବା, ଦେଖିବା ଦୋକାନ ହାଲଚାଲ କ'ଣ। ଆସି ଦୋକାନରେ ପହଞ୍ଚିଗଲି। ଗୋଟେ ମ୍ୟାଡ଼ାମ୍ ଆସନ୍ତି କଟକରୁ, ସେ ଅଲରେଡ଼ି ଦୁଇ ତିନିଟା ଜିନିଷ ବୁକିଂ କରିଦେଇଥିଲେ। ତ ରାଜା ବି ଫୋନ୍ କରିଦେଇଛି ଆମେ, ରାଜା ବି ପଳେଇ ଆସିଛନ୍ତି। ଭାଇ ନେଇକି ଯିବେ କଟକ। କ'ଣ କହିଲ?
ଆଜି ସର୍ଭିସ ଥିଲା।
କ'ଣ ପାଇଁ ସର୍ଭିସ ଢିଲା? ଜାଣିଛ କ'ଣ ଗୋଟେ କେସ୍ ହେଇଛି, ଅଫିସରେ ମିଟିଂ ଚାଲିଥିଲା।
ତା ବୋଲି କଣ ମୁଁ 2 ଘଣ୍ଟା ଠିଆ ହେବି?
ହଉ, ତା ଆଜି ନେଇକି ଯିବ ସବୁ ଜଲ୍ଦି, ଆଉ ଲେଟ୍ରେ ଯିବ। ଆଉ ରାଇ, କୋଉଠିକି ଯିବ କଟକ?
ଏଟା ଚଣ୍ଡିଖୋଲ ଯିବ, ଛତିଆ ପାଖାପାଖି।
ଚଣ୍ଡିଖୋଲ ଯିବ? ଚଣ୍ଡିଖୋଲ। ଗାଇସ୍, ଭାବୁ ଆମ ଭିଡ଼ିଓ କୁଆଡ଼େ କୁଆଡ଼େ ପହଞ୍ଚିଲାଣି। ମ୍ୟାଡ଼ାମ୍ କେତେ ଦୂରରୁ ଆସନ୍ତି, ଫ୍ରିଜ୍ ନେବେ, ଗୋଟେ ଏସି ନେବେ, ତ ନେଇକି ଯିବେ। ଆମେ ରାଜା ଭାଇକି ନେଇକି ଯିବେ, ଆମର ରାଜା ଭାଇ ନେଇକି ଯିବେ ତାଙ୍କ ଗାଡ଼ିରେ, ନୂଆ ଅଟୋ ନେଇକି ଯିବେ। ଚାଲ, ମ୍ୟାଡ଼ାମ୍ କ'ଣ କ'ଣ ଜିନିଷ ଯିବ ରେଡ଼ି କରିଦେବା, ମ୍ୟାଡ଼ାମକୁ ଦେଇଦେବା, କାହିଁକିନା ମ୍ୟାଡ଼ାମ୍ ବହୁତ ଦୂରରୁ ଆସୁଛନ୍ତି ଚଣ୍ଡିଖୋଲରୁ, ସେ ନେଇକି ଯିବେ। ଆଉ ଚାଲ, ଜିନିଷ ରେଡ଼ି କରିଦେବା। ଓମ୍ ବି ଅଛି, ଓମ୍, ମୁଁ, ଜିତୋଇ ଆଉ ରାଜା ଅଛି, ଆଉ କେହି ନାହାନ୍ତି। ତ ସେଇ ହିସାବରେ ଜଲ୍ଦି କ୍ୱିକ୍ ପ୍ୟାକିଂ କରିକି ଆଉ ସ୍ପେଶାଲ୍ ପ୍ୟାକିଂ କରିକି ମ୍ୟାଡ଼ାମକୁ ଦେବା। ମ୍ୟାଡ଼ାମ୍ ଏଇ ଫ୍ରିଜ୍ଟା ପରଚେସ୍ କଲେ। ମ୍ୟାଡ଼ାମ୍ ଯେଉଁ କହୁଥିଲି, ମ୍ୟାଡ଼ାମ୍ ଆସିଛନ୍ତି ଚଣ୍ଡିଖୋଲରୁ। ତ ଏଇ ଗୋଟେ ନାହିଁ ମ୍ୟାଡ଼ାମ୍, ଚାରିଟା ପ୍ରଡ଼କ୍ଟ ଆମଠୁ ପରଚେସ୍ କଲେ। ଇଏ ଗୋଟେ ସାଇଡ଼୍ ବାଇ ସାଇଡ଼୍ ଫ୍ରିଜ୍ ଅଛି, କନଭର୍ଟେବଲ୍ ମଡ଼େଲ୍, 10 ବର୍ଷ ୱାରେଣ୍ଟି ବାଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଫିର୍ ବି ଦେଖି ଦିଅନ୍ତୁ, ଏଇଟା କନଭର୍ଟେବଲ୍ ମଡ଼େଲ୍ ଅଛି ଏଥିରେ। ତ ମ୍ୟାଡ଼ାମ୍ ଆକୁ ପରଚେସ୍ କଲେ, ଏଇଟା 10 ବର୍ଷ ୱାରେଣ୍ଟି ଅଛି, ପୁରା ନୂଆ ପିସ୍, ଏକଦମ ନୂଆ ଫ୍ରିଜ୍। ଏଥିରେ 50% ମ୍ୟାଡ଼ାମ୍ ସେଲ୍ ପାଇଲେ, ଏଥିରେ 50% ଡିସକାଉଣ୍ଟ ଅଛି। ତ ମ୍ୟାଡ଼ାମ୍ ଏଇଟା ଗୋଟେ ପରଚେସ୍ କଲେ ସାଇଡ଼୍ ବାଇ ସାଇଡ଼୍, 10 ବର୍ଷ ୱାରେଣ୍ଟି ବାଲା। ତ ଆଉ ଗୋଟେ ଏସି ପରଚେସ୍ କଲେ, କ୍ୟାରିୟର।
ଭାଇ, ତମେ ତ କହୁଛ 10 ବର୍ଷ ୱାରେଣ୍ଟି ଅଛି, କୋଉଠି ଲେଖା ହେଇଛି ଦେଖେଇଲ?
କିଛି ଲେଖା ହେଇନି। ଫିଲହାଲ ଦେଖନ୍ତୁ, ଏଇଟା ଷ୍ଟିକର ମାରା ହେଇଛି, 10 ବର୍ଷ warranty, smart inverter compressor, 10 warranty, only for compressor। ଗୋଟେ ବର୍ଷ ଟୋଟାଲ ଲିଭର ଥାଏ। ଯେଉଁ ବି କମ୍ପାନୀ ବ୍ରାଣ୍ଡ କିଣନ୍ତୁ, ସେଇଥିରେ ଗୋଟେ ବର୍ଷ ଟୋଟାଲ ଲିଭର ଥାଏ ଆଉ 9 ବର୍ଷ ତା କମ୍ପ୍ରେସର ଥାଏ। ସେ ଗୋଟେ ବର୍ଷ କମ୍ପ୍ରେସର ଇନକ୍ଲୁଡ଼ିଂ ଥାଏ। ମ୍ୟାଡ଼ାମ୍ ଯେଉଁ ଚାରିଟା ପ୍ରଡ଼କ୍ଟ ପରଚେସ୍ କଲେ, ମୁଁ ଆପଣଙ୍କୁ କହିଦେଉଛି ଷ୍ଟେପ୍ ବାଇ ଷ୍ଟେପ୍। ଗୋଟେ ହେଲା ସାଇଡ଼୍ ବାଇ ସାଇଡ଼୍ ଫ୍ରିଜ୍, ତା ଗୋଟେ ହେଲା ୱାସିଂ ମେସିନ୍ 9 କେଜିର, ଏଲଜିର ଅଛି, ସ୍ମାର୍ଟ ପୁଣି ୱାଇଫାଇ ବାଲା ଇଏ ଗୋଟେ। ଆଉ ଗୋଟେ ଏସି, କ୍ୟାରିୟର ଏସି 1.5 ଟନ୍ର, 3 ଷ୍ଟାରର ପରଚେସ୍ କଲେ ମ୍ୟାଡ଼ାମ୍। ତ ଆଉ ଗୋଟେ ହେଲା ଆପଣ ଟିଭି 55 ନାନୋର ପରଚେସ୍ କଲେ। ଟୋଟାଲ୍ ଚାରିଟା ପ୍ରଡ଼କ୍ଟ ଆମର ସେ ପରଚେସ୍ କଲେ। ତ ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା ଡିସକାଉଣ୍ଟ ଲାଗିଲା, ଯେହେତୁ 50% ଅଛି ୱାସିଂ ମେସିନ୍ ଉପରେ, 40% ଟିଭି ଉପରେ। ଫିଲହାଲ ତ କିଛି ନାହିଁ ଆମ ଡିସକାଉଣ୍ଟ, ଏସି ଉପରେ ବି କିଛି ନାହିଁ। ତ ମ୍ୟାଡ଼ାମକୁ କମ୍ ଦିଆହେଲା, 1000 2000 କାଟିକି ଦିଆହେଲା, ଯେହେତୁ ସେ ବହୁତ ଦୂର ଆସିଛନ୍ତି ଆମ ଭିଡ଼ିଓ ଦେଖି। ତାଙ୍କ ମନ ତ ଆମେ ଅପସେଟ୍ କରିବା ଦେବୁନୁ, ତାଙ୍କୁ ତ ଆମେ ସେଲ୍ କରିଦେଲେ। ଆଉ କ'ଣ ପୁରା ପ୍ରଫେସନାଲ୍ ପ୍ୟାକିଂ କରିବା। ଗୁଡୁ ବି ମୋ ସହିତ ଅଛି, ସେ ଆମର ଟିକେ ହିରୋ ପିଲା, ଭଲସେ ପ୍ୟାକିଂ କରିବ। ତାକୁ ସେ ପଚିକି ରେଡ଼ି କରିଦେଇଛି, ଆମେ ଖାଲି ପ୍ରଫେସନାଲ୍ ପ୍ୟାକିଂ କରିବା, ମ୍ୟାଡ଼ାମକୁ ଦେବା। ରାଜାଙ୍କର ସ୍ପେଶାଲ ଫୋର୍ସ ଅଛନ୍ତି ଆମ ଚନ୍ଦନ ଭାଇ। ଭାଇ, ଏଇଟା କୋଉଠିକି ଯିବ?
ଚଣ୍ଡିଖୋଲ।
ଚଣ୍ଡିଖୋଲ। ଚଣ୍ଡିଖୋଲ ପୁରା ପ୍ରପର ଜାଗା କୋଉଠିକି ଯିବ?
ଜାଣିନି, ଫୋନ କଲେ ଜଣା।
ତ କଷ୍ଟମର ଖାଲି କହିଛନ୍ତି ଚଣ୍ଡିଖୋଲ, ତ ସେ ଚଣ୍ଡିଖୋଲ ପାଖକୁ ଗଲେ ହିଁ
ନିଦରୁ ଉଠିକି ଆସିଛନ୍ତି।
ଜଣା ପଡୁଛି ମୋର। ତ ସେ ଚଣ୍ଡିଖୋଲ ପାଖକୁ ହିଁ ଯିବ ଏକ୍ଜାକ୍ଟଲି, ସେ ଜାଣିନାହାନ୍ତି କୋଉ ଆଡ୍ରେସଟା। ଚାଲ, ଆଉ ପ୍ୟାକିଂ କରି ଦେଇଦେବା, ଭାଇ ବି ରେଡ଼ି ଅଛନ୍ତି ନେବା ପାଇଁ।
ବାପି, କଣ କରୁଛ?
ପ୍ରଫେସନାଲ ପ୍ୟାକିଂ ଆପଣ ତ କଲେନି, ମତେ କରିବାକୁ ପଡିଲା।
ମୁଁ ତ ମନା କରିନଥିଲି।
ଅଫ୍ ସିଜନ୍ ଅଛି, କିଛି ବି କାମ ନାହିଁ। ତ ସେ ଗଲେ ଘରକୁ ଟିକେ ଟୁର୍ରେ ବୁଲିବା ପାଇଁ, ସିଜନ୍ ବେଳକୁ ଆସିବେ। ଆଉ ତ ଆମର ତ ସିଜନ୍ ନାହିଁ, ଅଫ୍ ସିଜନ୍ ନାହିଁ।
ତଳେ ତଳେ।
12 ମାସ ଆମର କାମ, 12 ମାସ 13 ପରବ, ସବୁ ଜାଗାରେ କାମ। ଆମର ସେମିତି କିଛି ନାହିଁ ଛୁଟି କି ଆବସେଣ୍ଟ। ହଁ, ଯେବେ ଦେହ ଖରାପ ହବ ସେବେ ଛୁଟି, ନହେଲେ ବାକି ଅଲ୍ ଟାଇମ୍ ଆମର ପ୍ରେଜେଣ୍ଟ। ତ ଦେଖିବା, ମୁଁ ଭାବୁଛି ନୂଆ ନୂଆ ଜାଗା ଟିକେ ବୁଲିବାକୁ ଏଇଟା ଇଣ୍ଟରେଷ୍ଟ ଲାଗୁଛି, କିନ୍ତୁ କାମ ପାଇଁ ଆମେ ଯାଇପାରୁନେ ଆଉ।
ଯାଇଥିଲୁ, ଗଲନି।
କଣ କହିଲ?
ଆମେ ଯାଇଥିଲୁ, ଗଲନି।
କୁଆଡ଼େ?
କୁଆଡ଼େ ଯାଇଥିଲ? କୋରାପୁଟ ଯାଇଥିଲ? ଆ ଭାଇ, ତାହେଲେ କୋରାପୁଟ ଏତେ ବାଟ ବୁଲିକି ଆଇଲେଣି।
ମେସିନ୍ ଫ୍ରିଜ୍ ରେଡ଼ି ହେଇଗଲା, ପ୍ୟାକିଂ ହେଇକି ଲୋଡ଼୍ ବି ହେଇଗଲା। ତ ଭାଇ ଖାଲି ଯିବେ ଅଫିସ୍ ଟେକି, ଅଫିସ୍ ଟୁ ଏସି ଆଉ ଟିଭି ଲୋଡ଼୍ ହେବ। ଖାଲି ଅଫିସ୍ ଟୁ ଏସି ଆଉ ଟିଭି ଲୋଡ଼୍ ହେବ। ତ ଏଇ ସାଇଡ଼୍ ଲୋଡ଼୍ ହେଇଯିବ ଆରାମସେ। ତ ଚାଲ ଅଫିସ୍ ଠିକ୍ ଯିବା, ପୁଣି ସେଠି ଲୋଡ଼୍ କରିବାକୁ ପଡ଼ିବ। ଭାଇ, ତମ ଅଫିସ୍ ଠିକ୍ ଆସ, ଆମେ ଯାଉଛୁ। ହଁ ନା, କ'ଣ କହୁଛ? ହଁ, ଗୋଟେ ପିଲା ନେଇକି ପଳେଇ ଆସିବ ନହେଲେ, ଆଉ ଯିଏ ଖାଇଛି କହୁଥିବ ନେଇକି ପଳେଇ ଆସିବ ହେଲା। ଅଫିସ୍ ଆସି ପହଞ୍ଚିଗଲେ, ଟିଭି ଲୋଡ଼୍ ସରିଲାଣି 55ର LG। ତାହେଲେ ଏସିଟା ଆମ ଖାଲି କ୍ୟାରିୟର ଅଛି, କ୍ୟାରିୟର ମାଇଡ଼ିଆ 1.5 ଟନ୍ର 3 ଷ୍ଟାର। ତ ଚାଲ ଲୋଡ଼୍ କରିଦେବା। ଚାରିଟା ଜିନିଷ ଲୋଡ଼୍ ବି ହେଇଗଲା ଗାଡ଼ିରେ। ଭାଇ ନେଇକି ଯିବେ ଚଣ୍ଡିଖୋଲ। ଭାଇ, ସୁମନ୍ତ ଭାଇ, ଧର ଟିକେ। ସୁମନ୍ତ ଭାଇ, ଟିକେ ହେଲ୍ପ ମି, ଧର ଆସ। ଭାଇ ଜଷ୍ଟ ନା କାମରୁ ଆସିଲେ, ତାଙ୍କୁ ଆମେ ଖଟେଇ ଦେଲେ କାମରେ। ସେ ସିଆଡ଼ୁ କାମ କରିକି ଏତେ ଚିଡ଼ି ଚିଡ଼ି ପୁଣି ଆମେ ଆଉ ଟିକେ ଚିଡ଼େଇ ଦେଲେ। କ୍ୟାରିୟର ମାଇଡ଼ିଆ ଲୋଡ଼୍ କରିପାରିବେନି ଭାଇ। ଅଫିସ୍ କାମ, ଦୋକାନ କାମ, ସବୁ କାମ କରିବାକୁ ପଡ଼ିବ। ସେମିତି ନାଇଁ ଖାଲି ଅଫିସ୍ କାମ କରିବୁ, ଦୋକାନ କାମ କରିବୁନୁ। ଗୋଟେ ଜାଗାରେ କାମ କରୁଛୁ ମାନେ ସବୁ କାମ ମିକ୍ସ କରିବାକୁ ପଡ଼ିବ। ଆମେ ପୁଣି କରୁଛୁ ନା ନାଇଁ, ବର୍ଷ ବର୍ଷ ଧରିକି 6 ବର୍ଷ ହେଲାଣି ନା ରାହୁଲୁ? ତ ଏଣ୍ଡର ତ ଚାରିଟା ପ୍ରଡ଼କ୍ଟ ଲୋଡ଼୍ ହେଇଗଲା ଗାଡ଼ିରେ, ଖାଲି ଭାଇ ନେଇକି ଯିବେ। ଭାଇ, ଆରାମସେ କେୟାରଫୁଲି ନେଇକି ଯିବ, କେଉଁଠି ବଜାବଜି କରିବନି। ତୁମ ଦେହର ବି ଯତ୍ନ ନେବ, ଏସି ଫ୍ରିଜ୍ ବି ଯତ୍ନ ନେବ, ଠିକ୍ ଅଛି? ଯେହେତୁ ବହୁତ ଦୂରରେ ଅଛି। ହଉ, ଭୋଜି ଇଭିନିଂରେ ଅଛି, ସନ୍ଧ୍ୟାବେଳେ। ଏବେ ତ ଚାଲିଛି କାମ କଟାକଟି ପରିବା। ହଁ, ଆମେ ଆସିମି, ଖାଇକି ଆସୁଛି। ଭାବିଲି ଏବେ ହେଇଯାଇଥିବ ଖାଇବି ବୋଲି, କିନ୍ତୁ ଏବେ ରାତିରେ ଭୋଜି। ତ କଟାକଟି ଚାଲିଛି ପନିପରିବା। ଆମ ଭାଇ ଆଇକି ପଚାରିଦବ କେତେ ଲୋକ ପାଇଁ ହେଉଛି। ଭାଇ, କେତେ ଲୋକ ପାଇଁ ହେଉଛି? 300 ରେଡ଼ି। ଆରମ୍ଭ କେତେବେଳକୁ? 7ଟା ବେଳକୁ। ତ ରେଡ଼ି ହେଉଛି କଟାକଟି ଏଇ ଠାକୁରଙ୍କ ପାଇଁ, ହନୁମାନ ଠାକୁରଙ୍କ ପାଇଁ। ଚାଲ ଆମେ ଘରକୁ ଖାଇ ପଳେଇ ଆସିବା, ଖାଇ ଏଠି ହେଲ୍ପ କରିଦେବା, ତାପରେ ଦୋକାନ ଯିବା। ଆଉ ଖାଇନ ପେଟ ଗାଇସ୍ ପୁରା କୁଁ କୁଁ ହେଲାଣି, ମୂଷା ଧରିଲାଣି। ଘରେ ଖାଇକି ଆସିଲା ପରେ ଦେଖିବା ଯାହା ହବ। ଦୋକାନରେ ଅଛି ତ ଦୁଇଟା କଷ୍ଟମର ଆସିଛନ୍ତି ଫ୍ରିଜ୍ ଦେଖିବା ପାଇଁ। ସୁଜିତ ସାର୍ଙ୍କୁ ଦେଖାଉଛି ଫ୍ରିଜ୍, କେଉଁ ଫ୍ରିଜ୍ ସାର୍ ନେବେ ଦେଖୁଛନ୍ତି ଭିତରେ କେଉଁ ଦରକାର। ଏଇଟା ଗୌତମର ଆଉ ଡେଙ୍ଗାର। କ'ଣ କଥା ହଉଛ?
କଥା ହଉଛି ଆଉ।
ନର୍ମାଲି ଫୋନ୍ ଦେଇକି କଥା ହେଉଛନ୍ତି। ଆଉ ସେଇଟା ଗୁଡୁ ଭାଇ ଆମର ଫୋନ୍ରେ ବ୍ୟସ୍ତ, ତାଙ୍କ ଦୋକାନରେ ଅଛି। ତା ଦିନ ଭର ତ ଚାରିଟା ଜିନିଷ ସେଲ୍ ହେଲା। ତ ଦେଖିବା ରାତିରେ ଆମେ କେତେଟା ଫ୍ରିଜ୍ ସେଲ୍ କରି ପଡ଼ୁଛେ। ଫିଲହାଲ ତ ଏବେ ମୁଁ ରହିବିନି, ଯିବା ଆମେ ସେ ବ୍ରିଜ୍ ତଳକୁ, ଯେଉଁ ପୂଜା ହେଉଛି, ଭୋଜି ହେଉଛି, ତ ସେଇଠିକି ଯିବା। ଆଜି ମୋତେ ଫୋନ୍ ଆସିଲାଣି ଭାଇ ଆସ ବୋଲି। ଚାଲ ସେଇଠିକି ଯିବା, ଦେଖିବା କେତେ ଲୋକ ପାଇଁ ଆୟୋଜନ ତ ହେଇଛି 300 ଲୋକ ପାଇଁ। ଦେଖିବା କେମିତି ରହୁଛି ସିଷ୍ଟମଟା। ଘରକୁ ଗଲା ଦେଖ କ'ଣ ଦେଖିଲି ମୁଁ ତ, କେଡ଼େ କେଡ଼େ ଟୋପି। ତା ଭାଇଙ୍କୁ ପଚାରିଦେବ ଆଲୋକ ଭାଇକି, ଏ ଟୋପି କ'ଣ ପାଇଁ ଆଉ କେବେ କ'ଣ କେଉଁଠି ଖେଳ ଅଛି। ମୁଁ ତ ଜାଣିଛି କେଉଁଠି ଖେଳ ଅଛି। ଆକ୍ଚୁଆଲି ଆମ ସାହିରେ ହେଉଛି, ଆମ ସାହିରେ ଯେଉଁ ଫିଲ୍ଡ ଅଛି ରାମେଶ୍ୱରପାଟଣା ଫିଲ୍ଡ, ତ ସେଠି ଗୋଟେ ପ୍ରିମିୟର ଲିଗ୍ ହେଉଛି, ରାମେଶ୍ୱରପାଟଣା ପ୍ରିମିୟର ଲିଗ୍ ବ୍ୟାଟ୍ ବଲ୍ରେ। ତ କାଲି ତା ପାଇଁ ଆଇଛି ଟ୍ରଫି। ଆମେ ଆଲୋକ ଭାଇ ପଚାରିଦେବା। ତ ଛୁଆ କି ଏକ୍ସାଇଟେଡ଼, ପୁରା ଖୁସି ହେଇଛନ୍ତି। ଏଟା କାଲି ତ ହବ ମ୍ୟାଚ୍ ଆମ ଫିଲ୍ଡରେ। ଆଲୋକ, ଆଲୋକ, ମ୍ୟାଚ୍ କୋଉଦିନ ଅଛି?
କାଲି ଅଛି।
କୋଉଠି?
ଆମ ଫିଲ୍ଡରେ।
ଆମ ଫିଲ୍ଡରେ?
ରାମେଶ୍ୱର ପାଟଣା।
ଏଇଟା କ'ଣ କେତେ କ'ଣ ଜିତିଲେ, କ'ଣ ଏମିତି କ'ଣ ଜିତିଲେ ମିଳିବ ଏଇଟା?
ଏଇଟା ୱିନର, ଏଇଟା ସେଇ କପଟା।
ରନର୍ସ ଅପ୍ ସେଇଟା, ୱିନର ଏଇଟା ନା? ଦୁଇଟା ସେମ୍ ଦେଖାଯାଉଛି ନା ବଡ଼ ସାନ ଅଛି?
ବଡ଼ ସାନ ଅଛି ନା।
ବଡ଼ ସାନ ଅଛି। ତମ ଭାଇ ବି ଅଛନ୍ତି, ଲିଟୁ ଭାଇ। ଦେଖିବା କାଲି ଯେଉଁ ମ୍ୟାଚ୍ଟା ହେବ, କିଏ ଜିତୁଛି, କିଏ ୱିନର କପ୍ ନେଉଛି, କିଏ ରନରସିପ୍ ରନ୍ ନେଉଛି। କ'ଣ ତୁ ଖେଳିବୁ? ଓ, ତମେ ଖେଳିବ? ଆଁ, ତମେ ନାଚିବ, ତମେ ଖେଳିବ। ଛୋଟ ଛୁଆ ଗାଇସ୍ ପୁରା ଏକ୍ସାଇଟେଡ୍ ଅଛନ୍ତି କି ଖେଳ ଦେଖିବା ପାଇଁ ପ୍ଲସ୍ ଖେଳିବା ପାଇଁ। ଏମାନେ ତ ଖେଳିବେନି, ଖାଲି ଦେଖିବେ। ତ ଦେଖିବା କାଲି ଯେଉଁ ମ୍ୟାଚ୍ଟା ହେବ ଫିଲ୍ଡରେ, ରାମେଶ୍ୱରପାଟଣା ପ୍ରିମିୟର ଲିଗ୍ ହେବ। ତ ସେଇଠି ଯିଏ ୱିନର ହେବ ତା ପାଇଁ ବଡ଼ କପ୍, ଯିଏ ରନର୍ସ ହେବ ତା ପାଇଁ ଛୋଟ କପ୍। ଦୁଇଟା ସେମ୍ ଦେଖାଯାଉଛି, କିନ୍ତୁ ଟିକେ ବଡ଼ ବଡ଼ ସାନ ଅଛି। ଆଉ ନା କ'ଣ କାଲି ଖେଳ ହେବ ଟି? କେତେବେଳେ? ସନ୍ଧ୍ୟାବେଳେ 5ଟାରେ ଆରମ୍ଭ ହେବ। ଆଉ ତ ଆହୁରି କ୍ୟୁଟ୍ କ୍ୟୁଟ୍ ଅଛି ଟ୍ରଫି ଯାକ ଛୋଟ ପିଲାଙ୍କ ପାଇଁ, ମାନେ ଏଇମାନଙ୍କ ପାଇଁ ନୁହଁ, ଆଙ୍କଠୁ ଯିଏ ବଡ଼ ବଡ଼ ସେମାନେ ବି ଖେଳିବେ ନା। ତ ତାଙ୍କର ଯାହା ପରଫର୍ମାନ୍ସ ହେବ ସେଇ ହିସାବରେ ତାଙ୍କୁ ଦିଆହେବ। ଏ ବଡ଼ ପ୍ଲସ୍ ଛୋଟ ବି ଅଛି, ଆହୁରି ଛୋଟ କପ୍ ଟାଇପ୍ର।
ତ ଦେଖିବା ଯିଏ ୱିନର ହେବ, ତାକୁ କପ୍ ମିଳୁଛି ନା ନାହିଁ। ଗତ ବର୍ଷ ଆମ ସାହି ପିଲା ହିଁ ୱିନ୍ କରିଥିଲେ। ବାବୁ ଲୋକ ଅଛନ୍ତି, ମାନେ ଆଙ୍କ ବାପା ଯିଏ, ସିଏ ୱିନ୍ କରିଥିଲେ ଆର ବର୍ଷ। ଦେଖିବା। ହଁ, ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍। ତମ ଭାଇ ଫେମସ୍ ହେଲାଣି ଗାଇସ୍, ତମ ଭାଇ ଫେମସ୍ ହେଇଗଲାଣି। ତ ଦେଖିବା ଆଉ କାଲି ୱିନର କପ୍ କିଏ ଜିତୁଛି, କାଲି ଫିଲ୍ଡରେ ଦେଖା ହେବା। ଗାଇସ୍, ରେଡ଼ି ହେଇଛି ଜିନିଷ, ଖାଲି ଲୋକ ଖାଇବା ଅପେକ୍ଷା। ଦେଖେଇ ଦଉଛି କ'ଣ କ'ଣ ଆଇଟମ୍ ହେଇଛି। ହାଇ କହିଦେଲ, ହାଇ ଗାଇସ୍ କହିଦେଲ। ତ ଆମର ପୁରା ବାନର ସେନା ରେଡ଼ି ହେଇଛନ୍ତି। ତ ଏଇ ଠାକୁର ପାଇଁ ଆଜି ଭୋଜି ହେଉଛି, ହନୁମାନ ଠାକୁର ପାଇଁ। ତ ଭାତ ଟିକେ କ'ଣ ହେଇଛି ଆଜି, ଆଇଟମ୍ ଟିକେ କହିଦେଲ।
ଆଜି ଭାତ, ଡାଲମା, ମିକ୍ସ ତରକାରୀ, ଖଟା।
ଇଏ ହେଲା ଭାତ, ଡାଲମା, ମିକ୍ସ ତରକାରୀ, ଇଏ ହେଲା ଖଟା, ଆମ୍ବୁଲ ରାଇ ନା କ'ଣ? ତ ଯେଉଁ ବି ଲୋକ ଏପଟେ କ୍ରସ୍ କରି ଯିବେ, ସବୁ ଡାକିକି ଭାଇ ଅନ୍ନପ୍ରସାଦ କରିକି ଯାଅ, ଠିକ୍ ଅଛି? ତ ଦେଖିବା କେତେ ଜଣ ରହୁଛି। ଆଜ୍ଞା ସାର୍, ଖାଆନ୍ତୁ, ଆରମ୍ଭ ହେଲାଣି। ତ ଫାଷ୍ଟ ଆମ ସିକ୍ୟୁରିଟି ଭାଇ ଆସିଲେ, ସେ ଖାଇବେ ନା କ'ଣ କହୁଛୁ?
ଭାଇ।
ରାମ ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ସାର୍ଙ୍କୁ ଦିଅ, ଯାହାକୁ ବି ଦେବ ପଚାରିକି ଦେବ କେତେ ଖାଇବେ, ଠିକ୍ ଅଛି? ତ ବାକି ଏପଟେ ରୋଷେଇ ହେଉଛି। ଯଦି ଆଉ ରିକ୍ୱାର୍ଡ଼ ପଡ଼ିଲା ଆଉ ଥରେ ରୋଷେଇ ହେବ, ସେମିତି କିଛି ନାହିଁ। ତ ସଫିସିଏଣ୍ଟ ଜିନିଷ ଅଛି, ସଫିସିଏଣ୍ଟ ମାଲ ଅଛି। ଯଦି ରିକ୍ୱାର୍ଡ଼ ପଡ଼ିଲା ଆମେ ଆଉ ଥରେ ବନେଇବା। ଆମ ସବୁ ବାନର ସେନା ଏଠି ଅଛନ୍ତି। ଇଏ ଆମର ମେନ୍ ଲୋକ ପିଲା।
ଲାଇକ୍ ଦିଅ ମୋ ସାଙ୍ଗକୁ।
ଆରମ୍ଭ କର, ଆରମ୍ଭ କର। ଜୟ ଶ୍ରୀରାମ। ଆସ୍ତେ ଆସ୍ତେ ପ୍ରସାଦ ସେବନ ଲୋକ ଆସିଲେଣି ନା, ଆଠୁ ଅଧିକା ଲୋକ ହେବେ ଆସ୍ତେ ଆସ୍ତେ। ଫିଲହାଲ ଏବେ ଷ୍ଟାର୍ଟିଂ ହେଲା, ତ ଟାଇମ୍ ଲାଗିବ ଲୋକ ଆସିବା ପାଇଁ। ତ ସବୁ ଲୋକ ଆମେ ଇନଫର୍ମ କରିଦେଇଛେ। ଆମେ ସାର୍ ଯେତିକି ଘର ଅଛି ଆମ ସାହିରେ ସମସ୍ତଙ୍କୁ କହିଦେଇଛେ, ତ ଆସିକି ସମସ୍ତେ ଖାଇବେ ନା କ'ଣ? ତାହେଲେ ଦେଖୁଥିବ ହେଲା। ଦେଖ, ଆସ୍ତେ ଆସ୍ତେ ଲୋକ ବଢ଼ିଲେଣି, ତ ଆହୁରି ଲୋକ ଆସିବେ। ଏ ପିଲା ଆସିନାହାନ୍ତି, ଆହୁରି ଲୋକ ଆସିବେ। ତ 70-80 ଲୋକ ତ ଏମିତି ଖାଇସାରିଲେଣି। ଦେଖ ବାহ, ଆମର ସ୍ପେଶାଲ ଫୋର୍ସ ଆସିଛନ୍ତି, ଭିକେଇ ସେ ସାଇଡ଼୍ରେ ଖାଉଛନ୍ତି। ତ ଆହୁରି ଆମ ପିଲା ଆସିନାହାନ୍ତି ସ୍ପେଶାଲ ଫୋର୍ସ, ତ ଆସିବେ, ତାଙ୍କୁ ଟିକେ ଟାଇମ୍ ଲାଗିବ। ସେ 8:30 9ଟା ଆସିବେ ଦୋକାନ ବନ୍ଦ କରିକି। ମୁଁ ଆଗୁଆ ପଳେଇ ଯାଇଛି, ସେମାନେ ଆଉ ଟିକେ ପରେ ଆସିବେ। ଆଉ ସେମିତି 8ଟା ହେଇଗଲାଣି, 8:30 9ଟା, 9ଟା ପାଖାପାଖିରେ ଆସିବେ ସେମାନେ। ଆଉ ସ୍ପେଶାଲ ଫୋର୍ସ ମୁଁ ଦେଖିନି, ସେମାନେ ଆସିକି ଖାଉଛନ୍ତି। ଆଉ ପିଲା ଗଲେ କୁଆଡ଼େ? ଆସୁଛନ୍ତି, ତ ଆସିବେ। ଆଉ ତ ଜଗୁ, ରାହୁଲ, ସୁନିଲ, ଭିକେ ଆସି ଖାଇଲେଣି। ତ ଆମେ ତ ଖାଇ ଲେଟ୍ ହେବ, ଆମେ ଯେ ଖାଇବାନି। ତ ଆହୁରି ପିଲା ଆମର ଆସିବେ, ଆସିନାହାନ୍ତି। ଟିକେ ସବୁ କେତେବେଳେ ଆସିବେ? ତ କେତେବେଳେ ଆସିବେ?
ସେ ଖାଇବେନି ଭୋଜି।
କ'ଣ ପାଇଁ?
ରୋଷେଇ କରିବାକୁ ପଡ଼ିବ।
ଓହୋ, ସେ ରୋଷେଇ କରି ଖାଇବେ, ଭଲ କଥା। ଏତେ ଫାସିଲିଟି ମିଳିଛି, ଖାଇବା ଆସିବି, ଆହୁରି ଦୁଃଖ କଥା କ'ଣ ଅଛି? ଗାଇସ୍, ଟାଇମ୍ ଆସିଲାଣି 9:30। ତବେ ଜଷ୍ଟ ସବୁ ଲୋକ ଖାଇଲେ, ଆହୁରି ଖାଇବା ବଳିଛି। ତ ଆମେ ଆୟୋଜନ କରିଥିଲେ 300 ଲୋକ ପାଇଁ, କିନ୍ତୁ 450 ପ୍ଲସ୍ ଲୋକ ଖାଇଲେ। ଭଗବାନ ଦୟାରୁ ବହୁତ ଲୋକ ଖାଇଲେ ନାଇଁ? ଜୟ ଶ୍ରୀରାମ। ତ ଯାହା ଅଛି ଆହୁରି ଭିତରେ ହାତ ଅଛି, ବାକି ଲୋକ ଆସିଲେ ବି ଖାଇବେ। କିନ୍ତୁ ଭଗବାନ ଦୟାରୁ ଆମେ କରିଥିଲେ 300 ଲୋକ ପାଇଁ, କିନ୍ତୁ 450 ପ୍ଲସ୍ ଲୋକ ଖାଇଲେ। ସେ ବହୁତ ଖୁସି, ମୋ ପିଲା ସବୁ ଖୁସି। ଆହୁରି ଥିଲା, ନେକ୍ସଟ ଟାଇମ୍ ଆଉଥରେ ବି ରାଇସ୍ ହେଲା, ମାନେ ଆଉଥରେ ନେକ୍ସଟ ଭାତ ବସା ହେଲା, ଭାତ ପାଇଲାନି। ତ ପିଲା ସବୁ ସରିଲାଣି, ଆମ ପିଲା ସବୁ ଖାଇସାରିଲାଣି। ମୁନାଇ, କେତେ ଲୋକ ପାଇଁ ହେଇଥିଲା, କେତେ ଲୋକ ଖାଇଲେ?
400 ଲୋକ ଭିତରେ ହେଇଥିଲା, 500 ଲୋକ ଭିତରେ ଖାଇଲେ। ଆଉ
5 ଲୋକ ଭିତରେ ଖାଇଲେ ତ ଶାନ୍ତି ସମସ୍ତେ ନାଇଁ?
ପିଲାମାନଙ୍କ ପାଇଁ ବି ଅଛି।
ଆହୁରି ଅଛି। ଯାଉ, ଏତିକି ଖୁସି ଲାଗିଲା, ଆମେ ଯେତିକି ଆୟୋଜନ କରିଥିଲେ ତାଠୁ ଅଧିକ ଲୋକ ଖାଇଲେ, ବହୁତ ବହୁତ ଖୁସି ଆମେମାନେ ସେ ପ୍ରଭୁଙ୍କ ପାଇଁ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ତ ଆହୁରି ଖାଇବା ଅଛି, ରାତି 10ଟା 10:30 ଦିଆହେବ। ଯେତେ ବି ଲୋକ ଯୁଆଡ଼ୁ ଆସିଲେ ଖାଇବେ, ସେମିତି କିଛି ନାହିଁ, ସବୁ ଲୋକ ପାଇଁ ହିଁ ହେଇଛି। ତ ଆହୁରି ଅଛି, 10 20 5 ଜଣ ଖାଇବେ। ଏଠି ଅଛି, ପ୍ଲସ୍ ସେଥିରେ ବି ଅଛି। ଦେଖିବା କ'ଣ ହେଉଛି ଲାଷ୍ଟ ଯାଏଁ।